ପ୍ରସଙ୍ଗ ରହିଛି ବେଳାଭୂମି ଚିପ୍ ରହସ୍ୟ। ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଚିପ୍ ଗୁମର ଖୋଲିଛନ୍ତି ମୃତ ମାନସଙ୍କ ସହଯୋଗୀ। ଚିପ୍ରେ ଥିବା ଭିଡିଓ ପାଇଁ ମାନସକୁ ହତ୍ୟା କରାଯାଇଥିବା କଳିଙ୍ଗ ଟିଭିକୁ ସେ କହିଛନ୍ତି। ଜାନୁଆରୀ 29 ତାରିଖରେ ପୁରୀ ସି ବିଚ୍ରେ ଫିଲ୍ମର ସୁଟିଂ ହୋଇଥିଲା। ହିରୋ ଥିଲେ ସୂଚନା ଲୋକସମ୍ପର୍କ ବିଭାଗର ପୂର୍ବତନ ଟେକ୍ନିକାଲ ଡିରେକ୍ଟର ନିରଞ୍ଜନ ସେଠୀ। ମୁଭିରେ ଦୁଇ ଯୁବତୀ ବି ଅଭିନୟ କରୁଥିଲେ। ଗାଧୁଆ ବେଳର ଦୃଶ୍ୟ ଉତ୍ତୋଳନ ବିବାଦରୁ ମର୍ଡର ହୋଇଥିବା ମାନସଙ୍କ ସହଯୋଗୀ କହିଛନ୍ତି। 4ରୁ 5 ମାସର ଦରମା ଓ କ୍ୟାମେରା ଫେରାଇ ଦେଲେ ଚିପ୍ ଫେରାଇ ଦେବେ ବୋଲି ମାନସ ତାଙ୍କ ସହଯୋଗୀଙ୍କୁ ଫୋନ୍ କରି କହିଥିଲେ। ଏପଟେ ଅପହରଣ ପୂର୍ବ ରାତିରୁ 3 ଜଣ ପୁରୁଷ ଓ 2 ଜଣ ମହିଳା କାରରେ ମତ ଫାଣ୍ଡି ପଳାଶପୁର ଆସିଥିଲେ। ଏଠାରେ ରାତି 11ଟାରୁ ଭୋର ପର୍ଯ୍ୟନ୍ତ ଅପହରଣକାରୀ ଥିଲେ। 7 ତାରିଖ ଦିନ ପଳାଶପୁରରେ ମାନସକୁ ମାଡ଼ ମାରି ଜୋର ଜବରଦସ୍ତ କାରରେ ଟେକି ନେଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଅନ୍ୟପଟେ ହତ୍ୟା ମାମଲାର ମାଷ୍ଟରମାଇଣ୍ଡ ଶର୍ମିଷ୍ଠାଙ୍କୁ ଏଯାଏଁ ଠାବ କରାଯାଇ ପାରିନାହିଁ। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଭଦ୍ରକରେ ତଦନ୍ତ ଆରମ୍ଭ କରିଥିବା ବେଳେ ଅନ୍ୟ ଏକ ଟିମ୍ ଶର୍ମିଷ୍ଠାଙ୍କୁ ଧରିବା ପାଇଁ ରାଜ୍ୟ ବାହାରକୁ ଯାଇଛି। ଆଜି ଦ୍ୱିତୀୟ ଦିନରେ ବି କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ଏନେଇ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ବର୍ତ୍ତମାନ ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଚିପ୍କୁ ନେଇ ହତ୍ୟା କରାଯାଇଥିଲା ଇଏ ସନ୍ଦେହ ପୂର୍ବରୁ ମଧ୍ୟ କରାଯାଇଥିଲା, କିନ୍ତୁ ଚିପ୍ରେ ପ୍ରକୃତରେ କ'ଣ ରହିଥିଲା ଯାହାକୁ ନେଇ ହତ୍ୟା କରାଯାଇଥିଲା ଇଏ ଖୁଲାସା କରିଛନ୍ତି ମୃତ ମାନସଙ୍କ ସହଯୋଗୀ ଯେ ଗୋଟିଏ ସି ବିଚ୍ରେ ଗୋଟିଏ ସୁଟିଂ ହେଉଥିଲା, ଫିଲ୍ମର ସୁଟିଂ, ଏବଂ ସେଇ ଦୃଶ୍ୟକୁ ନେଇ ବିବାଦ ଦେଖାଦେଇଥିଲା। କ'ଣ ସେ କହିଛନ୍ତି ପ୍ରକୃତରେ କଳିଙ୍ଗ ଟିଭି ହାତରେ ଯାହା ଲାଗିଛି ସୂଚନା, କ'ଣ କହିଛନ୍ତି ମୃତ ମାନସଙ୍କ ସହଯୋଗୀ ସ୍ନିଗ୍ଧ?
ଦେଖନ୍ତୁ ଏଲିନା, ଯେଉଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର ଯେତେ ଯେତେ ଦିନ ଗଡ଼ୁଛି ସେତେ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଆଜି କଳିଙ୍ଗ ଟିଭିକୁ ସାକ୍ଷାତକାର ଦେଇ କହିଛନ୍ତି ତାଙ୍କର ଯେଉଁ ମାନସ ସ୍ୱାଇଁଙ୍କର କ୍ୟାମେରା ସହଯୋଗୀ ଯିଏ ଥିଲେ ସେ କହିଛନ୍ତି ଯେ କି ଜାନୁଆରୀ 29 ତାରିଖ ଦିନ ପୁରୀ ବେଳାଭୂମିରେ ଏକ ଫିଲ୍ମ ସୁଟିଂ ହୋଇଥିଲା, ଯେଉଁଥିରେ ଅଭିନୟ କରିଥିଲେ ଯେ ସୂଚନା ଓ ଲୋକସମ୍ପର୍କ ବିଭାଗର ଯିଏ ପୂର୍ବତନ ଯେ ଡାଇରେକ୍ଟର ଅଛନ୍ତି, ସେ ହେଉଛନ୍ତି ଯେ ଏବେ ବି ଜେଲରେ ଅଛନ୍ତି। ତେବେ ଏଇସବୁ ଘଟଣାରେ ସିଏ ହେଉଛନ୍ତି ସେଇ ଫିଲ୍ମରେ ହିରୋ ଥିଲେ ଏବଂ ଦୁଇ ଜଣ ହିରୋଇନ୍ ମଧ୍ୟ ଥିଲେ ଏବଂ ନିଜେ ଶର୍ମିଷ୍ଠା ରାଉତ ମଧ୍ୟ ଥିଲେ ଏବଂ ଏଇସବୁ ଭିଡ଼ିଓ ସୁଟ୍ କରୁଥିଲେ ଯେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ। ତେବେ ଏଇ ଘଟଣାକୁ ନେଇକି, ଏଇ ଯେଉଁ ଗାଧୁଆ ବେଳର ଦୃଶ୍ୟକୁ ନେଇକି ତାଙ୍କ ଯେଉଁ ମାନସ ସ୍ୱାଇଁ ଏବଂ ତାଙ୍କର ଯିଏ ରହିଛନ୍ତି ଯେ ନିରଞ୍ଜନ ସେଠୀ ଏବଂ ତାଙ୍କର ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ ଏଇ ଘଟଣାର ଯେ ହେଉଛନ୍ତି ଶର୍ମିଷ୍ଠା ରାଉତ, ଏବଂ ଏହି ଘଟଣାକୁ ନେଇକି ସେମାନଙ୍କ ଭିତରେ ଏକ ଗଣ୍ଡଗୋଳ ହୋଇଥିଲା ଏବଂ ସେମାନେ ସିଧାସଳଖ ମାନସ ସ୍ୱାଇଁଙ୍କୁ ମାଡ଼ ମଧ୍ୟ ମାରିଥିଲେ ଏହି ଘଟଣାକୁ ନେଇକି ଏବଂ ତା ପରବର୍ତ୍ତୀ ସମୟରେ କ୍ୟାମେରା ଏବଂ ତାଙ୍କୁ ମଧ୍ୟ ମାଡ଼ ମାରି କ୍ୟାମେରା ଛଡ଼ାଇ ନେଇଥିଲେ। ଏହା କଳିଙ୍ଗ ଟିଭିକୁ ତାଙ୍କର ଯେ ମାନସ ସ୍ୱାଇଁଙ୍କର ସହଯୋଗୀ ଯିଏ ଅଛନ୍ତି ସେ ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ସେ ଜଣାଇଛନ୍ତି, ପୋଲିସକୁ ଜଣାଇଛନ୍ତି। ତେବେ ଏହା ପରେ କ୍ରାଇମବ୍ରାଞ୍ଚର ତଦନ୍ତ କେତେ ଆଗଉଛି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ନିଶ୍ଚିତ ରୂପେ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାହା ସହଯୋଗୀ କହିଛନ୍ତି ଯେ ଚିପ୍ରେ ଯେଉଁ ଗାଧୁଆ ବେଳର ଭିଡିଓ ଥିଲା ତାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ଏବଂ ତାପରେ ହିଁ ମାନସକୁ ମାଡ଼ ମରାଯାଇଥିଲା ଏବଂ ସେଇ ଦୃଶ୍ୟକୁ ହିଁ ନେଇ ତାଙ୍କୁ ମର୍ଡର କରାଯାଇଥିବା ଯାହା କହିଛନ୍ତି ମାନସଙ୍କ ସହଯୋଗୀ, ମୃତ ମାନସଙ୍କ ସହଯୋଗୀ।
କିନ୍ତୁ
ସ୍ନିଗ୍ଧ, ଅଟକେଇବି ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ଚିପ୍କୁ ନେଇ এই ହତ୍ୟାକାଣ୍ଡ କରିଥିବା କଥା କୁହାଯାଉଛି, ହତ୍ୟାକାଣ୍ଡ ରଚିଥିବା କଥା କୁହାଯାଉଛି, ସେ ଚିପ୍ ବର୍ତ୍ତମାନ ମିଳିନାହିଁ, କିନ୍ତୁ ସେ ଚିପ୍ରେ କ'ଣ ଅଛି, ଯେଉଁ ଭିଡିଓ ଅଛି ସେ ଭିଡିଓରେ ପ୍ରକୃତରେ କ'ଣ ଅଛି ଯାହାର ଖୁଲାସା କରିଛନ୍ତି ମୃତ ମାନସଙ୍କ ସହଯୋଗୀ ଯେ ଗୋଟିଏ ଗାଧୁଆ ବେଳର ଦୃଶ୍ୟ ତାକୁ ନେଇ ବିବାଦ ଉପୁଜିଥିଲା ଏବଂ ତାକୁ ହିଁ ନେଇ ମର୍ଡର ପ୍ଲଟିଂ କରାଯାଇଥିଲା। ଇଏ ଗୋଟିଏ ବଡ଼ ଲିଙ୍କ କ୍ରାଇମବ୍ରାଞ୍ଚ ହାତରେ ବୋଲି କହିପାରିବା କି ସୁତ ଦାସ?
ଦେଖନ୍ତୁ, ସେ ଚିପ୍ ହଉ ବା ଯୋଉ ଗୋଟେ ଚିଠି ଲେଖିଥିଲେ ତାକୁ ବି ଜଣେ ପଢିଛନ୍ତି, ଏ ଦୁଇଟି ତ ବଡ ଡକୁମେଣ୍ଟ ହବ। କିନ୍ତୁ ଭାବି ନିଅନ୍ତୁ ଯେ ସେ ଚିପ୍ ବି ମିଳିବନି ବା ତାଙ୍କର ଯୋଉ ହାତ ଲେଖା ଚିଠି ସେଟା ବି ମିଳିବନି। ତା ମାନେ ନୁହଁ ଯେ ଏମାନେ ଖରାପ ହେଇଯିବେ। କଥାଟା ହଉଛି ଯେ ଏମାନଙ୍କର କଣ ମୋଟିଭ ଥିଲା, ମାନେ କାହିଁ ତାକୁ ଅପହରଣ କଲେ, ପରବର୍ତ୍ତୀ ଅବସ୍ଥାରେ ତାକୁ ଭୁବନେଶ୍ୱରକୁ ଆଣି ତାଙ୍କୁ ମାଡ଼ ମାରିଲେ ଏବଂ ମାଡ଼ ମାରିବାକୁ ବାଧ୍ୟ କଲେ ଏବଂ ହତ୍ୟା ମଧ୍ୟ କଲେ। ୟାକୁ ଶର୍ମିଷ୍ଠା ହୁଅନ୍ତୁ ବା ନିରଞ୍ଜନ ସେଠୀ ହୁଅନ୍ତୁ ବା ଅନ୍ୟ ଅଭିଯୁକ୍ତ ମାନେ କିପରି ଭାବେ ଆକୁ ଡିଫେନ୍ସ କରିବେ? ଆପଣଙ୍କର ମର୍ଡରର ମୋଟିଭ ଜଣା ପଡୁଛି ଯେ ମାନସ ହାତରେ ଯୋଉ ଚିପ୍ ଥିଲା ସେଥିରେ କିଛି ଏପରି ଘଟଣାକୁ ଚିତ୍ର ମାନସ ଉଠେଇଥିଲେ ତାଙ୍କ କ୍ୟାମେରା ମାଧ୍ୟମରେ, ସେଇଠି ତ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହଉଛି, କିନ୍ତୁ ତା ମାନେ ନୁହଁ ଯେ ଆମେ ଭାବିବାନି ଯେ ଯଦି ଚିପ୍ଟା ନ ମିଳିବ ତାହେଲେ ଏଇ କେସରେ ଯୋଉମାନେ ଅଭିଯୁକ୍ତ ଅଛନ୍ତି ବା ଯୋଉ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଖଲାସ
ନିଶ୍ଚିତ ଦାସ, ଇଏ ମୃତ ମାନସଙ୍କ ସହଯୋଗୀ ବର୍ତ୍ତମାନ ଯୋଉ ଖୁଲାସା କରିଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ ଯେ ସେଇ ଯୋଉ ଭିଡିଓ ଥିଲା, ସେ ଭିଡିଓକୁ ନେଇ ହିଁ ବିବାଦ ଉପୁଜିଥିଲା ଏବଂ ତାପରେ ତାଙ୍କୁ ମର୍ଡର କରାଯାଇଥିଲା। ବର୍ତ୍ତମାନ ସେ ସହଯୋଗୀଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଭାର, ଦ୍ୱିତୀୟ ଦିନରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତାଙ୍କୁ ବର୍ତ୍ତମାନ ଅଧିକ ପଚରାଉଚରା କରିପାରେ କି କ୍ରାଇମବ୍ରାଞ୍ଚ, ଶ୍ରୀଯୁକ୍ତ ଦାସ?
ତାଙ୍କୁ ତ ନିଶ୍ଚିତ ଭାବେ ପ୍ରାଥମିକ ଭାବେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଥିବେ। ଯେ ସେ ଷ୍ଟେଟମେଣ୍ଟ ପୋଲିସ ବା କ୍ରାଇମ ବ୍ରାଞ୍ଚ ତାକୁ ଷ୍ଟେଟମେଣ୍ଟ ରେକର୍ଡ କରିଥିବେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ସେ ମାଜିଷ୍ଟ୍ରେଟଙ୍କ ପାଖରେ କରିବା ପାଇଁ ଯୋଉଟା କି ଯୋଉ ବ୍ୟବସ୍ଥା ଅଛି ସେକ୍ସନ 164 CrPC ଅନୁସାରେ, ସେମିତି ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ ତାଙ୍କ ଜମାନକୁ ଲିପିବଦ୍ଧ କରିବେ। କାହିଁକି ନା ପୋଲିସ ପାଖରେ ଯୋଉ ଜମାନବନ୍ଦୀ ବେଳେ ବେଳେ କୁହାଯାଇଥାଏ ଯେ ପୋଲିସ ସେଟାକୁ ଜୋର ଜବରଦସ୍ତି ଏଠି ମୋର ଏମିତି ଗୋଟେ ନେଇଗଲେ, କିନ୍ତୁ କ୍ରାଇମ ବ୍ରାଞ୍ଚ ଭଳିଆ ଗୋଟେ ତଦନ୍ତକାରୀ ସଂସ୍ଥା ସେ ଭୁଲ କରିବେନି। ସେ ତାଙ୍କର ମାଜିଷ୍ଟ୍ରେଟ ପାଖରେ ବୟାନ ଦେବେ। ମାଜିଷ୍ଟ୍ରେଟ ପାଖରେ ଯୋଉ ବୟାନଟା ଦିଆଯାଏ ସେଟା କୌଣସି ପ୍ରକାର ଚାପ ବା କୌଣସି ପ୍ରକାର ପ୍ରଭାବିତ ନିଆଯାଇଥାଏ, କାହିଁକିନା ମାଜିଷ୍ଟ୍ରେଟ ତାଙ୍କୁ ଖୋଲାଖୋଲି ଭାବରେ ତାଙ୍କ ଚେମ୍ବରରେ ତାଙ୍କ ଷ୍ଟେଟମେଣ୍ଟ ନେଇଥିବେ। ତେଣୁ ଇଏ ତ ନିଶ୍ଚିତ ଗୋଟେ ବଡ ଇମ୍ପୋର୍ଟାଣ୍ଟ
ଏବଂ ସିଧୁ ଦାସ, ଏଇ ଲିଙ୍କରେ ଗିରଫ ନିରଞ୍ଜନ ସେଠୀ, ଯାହାଙ୍କର ଭିଡିଓ ଥିଲା ସେଇ ଚିପ୍ରେ ଏବଂ ଗାଧୁଆ ବେଳର ଦୃଶ୍ୟକୁ ନେଇ ବିବାଦ ଉପୁଜିଥିବା କଥା କୁହାଯାଉଛି, ଗିରଫ ହୋଇଥିବା ନିରଞ୍ଜନ ସେଠୀ, ତାଙ୍କୁ ମଧ୍ୟ ପଚରାଉଚରା କରିପାରେ କି କ୍ରାଇମବ୍ରାଞ୍ଚ ଅଧିକ ଖୁଲାସା ପାଇଁ?
ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ ତ ନିଶ୍ଚିତ ଭାବେ ନିରଞ୍ଜନ ସେଠୀଙ୍କୁ ମଧ୍ୟ ରିମାଣ୍ଡରେ ଆଣିପାରେ, କାହିଁକିନା ସେମାନେ ଜେଲ ଅଛନ୍ତି, ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇପାରେ। ସେହିପରି ଅନ୍ୟ ଅଭିଯୁକ୍ତମାନଙ୍କୁ କରିପାରିବେ, କାହିଁକିନା ଯେତେବେଳେ ୟାକୁ ଚାନ୍ଦବାଲି ପୋଲିସ ଇନଭେଷ୍ଟିଗେସନ କରୁଥିଲା, ଯେତେବେଳେ କ୍ରାଇମ ବ୍ରାଞ୍ଚକୁ ଦେବା ପାଇଁ ସରକାର ସ୍ଥିର କଲେ ବା ପୋଲିସ ପ୍ରଶାସନ ସ୍ଥିର କଲେ, ସେତେବେଳେ ଯୋଉ ଇନଭେଷ୍ଟିଗେସନ ହେଇଥିଲା କ୍ରାଇମ ବ୍ରାଞ୍ଚକୁ ଦେଲା ପର୍ଯ୍ୟନ୍ତ ସେସବୁର ଇନଭେଷ୍ଟିଗେସନ ରିପୋର୍ଟ ସିଏ ବା ସିଡି କେସ୍ ଡାଏରୀ କୁହାଯାଏ, ବା ଯାହା ଯାହା ଲୋକମାନଙ୍କର ଷ୍ଟେଟମେଣ୍ଟ କରିଥିବେ ବା ଯୋଉ ଗାଡି ସବୁ ଜବତ ହେଲା ବା ଯାହା ବି ହେଲା, ସବୁଗୁଡ଼ିକ ସେମାନେ କ୍ରାଇମ ବ୍ରାଞ୍ଚକୁ ହସ୍ତାନ୍ତର କରିବେ। ଏବଂ କ୍ରାଇମ ବ୍ରାଞ୍ଚ ତାପରେ ଯେତେବେଳେ ତାଙ୍କୁ ଏ ତଦନ୍ତ ଭାର ଦିଆହେଲା, ସେ ସେଇଦିନଠୁ ଯୋଉ ଯୋଉ ସାକ୍ଷୀମାନଙ୍କୁ ସେ ଚାହିଁବେ କ୍ରାଇମ ବ୍ରାଞ୍ଚ, ସେମାନଙ୍କ ପୁନର୍ବାର ତାଙ୍କୁ ମଧ୍ୟ ଷ୍ଟେଟମେଣ୍ଟ ନେଇପାରିବେ। ସେମିତି ଆପଣ ଯୋଉ କହୁଥିଲେ ନିରଞ୍ଜନ ସେଠୀଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା, ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେଇପାରିବେ। ଏବଂ ପୋଲିସ କ୍ରାଇମ ବ୍ରାଞ୍ଚ ସ୍ପଷ୍ଟ ଭାବରେ କହିଥିଲା, ଯୋଉଦିନ ତାଙ୍କୁ ଦିଆହେଲା ତଦନ୍ତ ଭାର ଚାନ୍ଦବାଲି ପୋଲିସ ଷ୍ଟେସନରୁ ଆଣି ଦିଆହେଲା, ସେତେବେଳେ ସେ କହିଥିଲେ ଯେ ଆମର ଦୁଇଟି ଭାଗରେ ଆମର ଦିଟା ଟିମ୍ ହବ, ଗୋଟିଏ ଟିମ୍ କେବଳ ତଦନ୍ତରେ ରହିବ ଏବଂ ଆଉ ଗୋଟେ ଟିମ୍ କେବଳ ରହିବ ଶର୍ମିଷ୍ଠାଙ୍କୁ ଗିରଫ କରିବା ପାଇଁ।
ଗିରଫ କରିବାରେ। ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଛନ୍ତି, ଦୁଇଟି ଟିମ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଗଠନ କରାଯାଇଛି। ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଭାର ରହିଛି ଏବଂ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯାଇଛି ଶର୍ମିଷ୍ଠାଙ୍କୁ ଯେ ମାଷ୍ଟର ମାଇଣ୍ଡ ତାଙ୍କୁ ଖୋଜିବା ପାଇଁ। ଏବଂ ଇଏ ନୂଆ ନୂଆ ଖୁଲାସା ଯେଉଁ ସାମ୍ନାକୁ ଆସୁଛି, ବର୍ତ୍ତମାନ ମୃତ ମାନସଙ୍କ ସହଯୋଗୀ ବଡ଼ ଖୁଲାସା କରିଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ ଯେ ଯେଉଁ ଚିପ୍ କଥା କୁହାଯାଉଛି, ସେଇ ଚିପ୍ରେ ଗାଧୁଆ ବେଳର ଦୃଶ୍ୟ ସୁଟିଂ ହୋଇଥିଲା ଏବଂ ସେଇ ଗାଧୁଆ ବେଳ ଦୃଶ୍ୟକୁ ନେଇ ବିବାଦ ଉପୁଜିଥିଲା, ଯାହାକୁ ନେଇ ମାନସକୁ ହତ୍ୟା କରାଯାଇଥିବା ତାଙ୍କ ସହଯୋଗୀ କହିଛନ୍ତି। ଇଏ ଗୋଟିଏ ନୂଆ ଲିଙ୍କ ଏବଂ ୟାକୁ ଲିଡ୍ କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ାଇବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ସ୍ନିଗ୍ଧ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ସ୍ନିଗ୍ଧ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।